ଏ ହେଉଛନ୍ତି ଦେବଗଡ଼ ଜିଲ୍ଲା ରଞ୍ଜନା ଗାଁର ନରୋତ୍ତମ ଦେହୁରୀ ଓରଫ ପୂଜା କିନ୍ନର। ଅନ୍ୟମାନଙ୍କ ପରି ସେ ବି ଖେଳି ବୁଲି ସୁନେଲି ସ୍ୱପ୍ନ ଦେଖିଥିଲେ। ହେଲେ ଶରୀରର ଅକ୍ଷମତା ତାଙ୍କୁ ସମାଜରେ ବାଟ ଚଲେଇ ଦେଇନଥିଲା। ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କ ଥଟ୍ଟାର ଶିକାର ହୋଇଥିଲେ ସେ। ହେଲେ ଏହାକୁ ଖାତିର ନକରି ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଇଥିଲେ। ସେଥିପାଇଁ ତ କିନ୍ନର ହୋଇ ବି ରେଢ଼ାଖୋଲ ଏନ୍ଏସ୍ରେ ନିଯୁକ୍ତି ପାଇଛନ୍ତି। ତା ପୁଣି ରେଢ଼ାଖୋଲ ଉପଖଣ୍ଡରେ ଜଣେ ଥାର୍ଡ ଜେଣ୍ଡର ଭାବେ ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ପାଇବା ଏହା ପ୍ରଥମ। ବିଜ୍ଞାପିତ ଅଞ୍ଚଳ ପରିଷଦରେ NULM ବିଭାଗର ସିଟି ମିଶନ ମ୍ୟାନେଜମେଣ୍ଟରେ ସପୋର୍ଟିଂ ଷ୍ଟାଫ୍ ଭାବରେ ପୂଜା ନିଯୁକ୍ତି ପାଇଛନ୍ତି। ତାଙ୍କର ଏହି ସଫଳତା ପରେ ତାଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ସିଏ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
ମୁଁ ତ ସେଇଟା କହିବାକୁ ଚାହୁଁଛି, କିଛି ଲୋକଙ୍କର ଭୁଲ ଧାରଣା ଅଛି ଆମେ କିନ୍ତୁ ଲୋକମାନଙ୍କର କଥାକୁ ଆମେ ଏମିତି କିଛି ନ ଧରିକି କାମ କରିବା ଉଚିତ। କିନ୍ତୁ ଲୋକମାନେ କହନ୍ତି କି କିନ୍ନରମାନେ କୌଣସି କାମରେ କିଛି ବି କରିପାରିବେନି, କିନ୍ତୁ କିନ୍ନରମାନେ ବହୁତ କିଛି କରିପାରିବେ। ମୁଁ ଏଇଥିପାଇଁ ଜବ୍ କଲି କି ମାନେ ମୋତେ ବହୁତ ଜବ୍ ପାଇଁ ବି ଦରକାର ଥିଲା। ତାପରେ ରାସ୍ତା କଡ଼ରେ ଏମିତି ନାଚି ନାଚି କିମ୍ବା ଏମିତି କଲେକ୍ସନ୍ କରି କେତେ ଦିନ ବଞ୍ଚି ହେବ? ତେଣୁ ଜବ୍ କରିବା ନିହାତି ଦରକାର। ତାପରେ ଏଇ ଜବ୍ ପାଇଁ ବି ମୁଁ ଆମର ଯିଏ ଆମର ଅଛନ୍ତି କୁଚିଣ୍ଡାରେ ମାୟା କିନ୍ନର, ସେ ମମି, ସେ ମୋତେ ବହୁତ ହେଲ୍ପ କରିଛନ୍ତି ବହୁତ। ତାପରେ ଆମର ଲିଟୁ ମମି, ଆମର ଯିଏ ଲିଡ଼ର ଆମ ଦେବଗଡ଼ର, ଆଉ ସିମରନ୍ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଆମର ଅନୁଗୁଳ ଦିବେଶ ମମି, ଏମାନେ ବି ବହୁତ ହେଲ୍ପ କରିଛନ୍ତି ଏଇ ଜବ୍ କରିବାରେ। ମୁଁ ଛୋଟବେଳୁ ପଢ଼ାପଢ଼ି କରି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ତାପରେ ଯେତେବେଳେ ପଢ଼ିଲି, ଯେତେବେଳେ +2 ପଢ଼ିଲି, +2 ପଢ଼ି ସାରିଲି, ତାପରେ ମୋତେ ତ ଆହୁରି ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଲା। ପଢ଼ିବା ପାଇଁ ଯେତେବେଳେ ଇଣ୍ଟରେଷ୍ଟ ହେଲା, ମୁଁ କ'ଣ କରିବି? ଘରେ ଆଉ ମୋତେ ପଇସା ଦେଲେନି, ତ ମୁଁ ପଢ଼ିବି କ'ଣ କେମିତି? ମୁଁ କହିଲି ଯେ ନିଜେ କାମ କରିବି। ଯେତେବେଳେ ମୁଁ ନିଜେ ହିଁ କାମ କଲି, ନିଜେ କାମ କରିସାରିଲା ପରେ ଦିନେ ମୋତେ ଜ୍ୱର ହେଲା। ଜ୍ୱର ହେଇ ଗଲା ପରେ ବି ମୁଁ ମାନେ ଯେଉଁ ପଢ଼ା ବି ବନ୍ଦ କରିଦେଇଥିଲି, +2 ପର୍ଯ୍ୟନ୍ତ ଖାଲି ପଢ଼ିଗଲି। ତାପରେ କମ୍ପ୍ୟୁଟର କଲି। ପରେ ପରେ ଅଫିସରେ ଆମର ସାର୍ ଅଛନ୍ତି, ରାଓ sir, CO madam, PA madam ବହୁତ ହେଲ୍ପ କରନ୍ତି। ଆଉ ଆମର ଯେଉଁ ଇଓ ମ୍ୟାଡ଼ାମ୍ ବହୁତ ହେଲ୍ପ କରନ୍ତି। ବହୁତ ବି ମାନେ ବହୁତ ଖୁସି ଲାଗୁଛି ସାଙ୍ଗରେ କାମ କରିକି ବହୁତ। ଦେଖନ୍ତୁ, ପବ୍ଲିକ୍ ତ ଅନେକ କିଛି କହିବେ, କିନ୍ତୁ ସେ କଥାକୁ ଆମେ ନ ଧରିକି ହିଁ କାମ କରିବା ଦରକାର। ମୁଁ ଯେତେବେଳେ ଅଫିସରୁ ବି ବାହାରୁଛି, ବହୁତ ଲୋକ କମେଣ୍ଟ କରୁଛନ୍ତି, ପିଲାମାନେ ବି କମେଣ୍ଟ କରନ୍ତି। କିନ୍ତୁ ଗୋଟେ କଥା ଅଛି, ହାତୀ ରାସ୍ତାରେ ଯାଉଥିବ କିନ୍ତୁ କୁକୁରମାନେ ତା ରାସ୍ତାରେ ସେମାନେ ଭୁକୁଥିବେ। ସେମିତି ମୁଁ ମୋ ରାସ୍ତାରେ ଯାଏ, ମୁଁ କାହାରି କଥା ଶୁଣେନି। ଯିଏ ଯେମିତି କୁକୁର ଭଳିଆ ଭୁକିଲେ ବି ମୁଁ କିଛି ମାଇଣ୍ଡ କରେନି। ମୁଁ ବି ସମସ୍ତଙ୍କୁ ଚାହୁଁଛି, ସବୁ କିନ୍ନରମାନଙ୍କୁ କହୁଛି କି ସେମାନେ ବି କିଛି ଏମିତି ମାନେ ଆଗକୁ ଆଗକୁ ପାଠ ପଢ଼ନ୍ତୁ। ତାପରେ ଆଜିକାଲି ବି ବହୁତ ଏମିତି କିନ୍ନରମାନେ କ'ଣ ପାଇଁ ବାହାରୁଛନ୍ତି ମୁଁ ନିଜେ ସେଇଟା ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ବି କହିବାକୁ ଚାହୁଁଛି କି ସେମାନେ ବି ଏମିତି ବହୁତ ଭଲ ପାଠ ପଢ଼ିକି ଏମିତି ଭଲ ଭଲ ମାନେ ଏମିତି ଇଏରେ ଜବ୍ କରନ୍ତୁ, ଅଫିସରେ ଜବ୍ କରନ୍ତୁ, କୌଣସି କମ୍ପାନୀରେ ବି ଜବ୍ କରନ୍ତୁ। ସେଇଟା ମୁଁ ସେମାନଙ୍କୁ ମାନେ ପ୍ରେରଣା ଦେଉଛି।
ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଯେତିକି ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଆମର 114ଟା ୟୁଏଲ୍ବିରେ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶରେ ଏମାନେ କାମ କରୁଛନ୍ତି, ଜଏନ୍ କରୁଛନ୍ତି। ଆମର ୟୁଏଲ୍ବିରେ ପୂଜାକୁ ଆପଏଣ୍ଟମେଣ୍ଟ ଦିଆହେଇଛି। ସେ ମାସେ ହେଲାନ ଆସିକି ଆମର ସପୋର୍ଟିଂ ଷ୍ଟାଫ୍ ହିସାବରେ କାମ କରୁଛି। ସେ ବହୁତ ଭଲ ଭାବରେ କାମ କରୁଛି। ଯେଉଁ କାମ ଦିଆହେଉଛି ସବୁ କାମ ସେ ଠିକ୍ ଭାବରେ ସେ କରୁଛନ୍ତି। ଆମେ ବି ବହୁତ ଖୁସି ଏହିପରି ଲୋକଙ୍କୁ ସମାଜରେ ଯାହାର ଇଏ କରୁଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ଏଇଟା। ଏମାନଙ୍କୁ ବି ସମାଜର ଗୋଟେ ସ୍ଥାନ ଦେବାଟା ଉଚିତ।
ବହୁତ ବଢ଼ିଆ। ସେ ଏଇ ଜାନୁଆରୀ ମାସରେ ଜଏନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ NULMରୁ ଆସିଷ୍ଟ କରିବା ପାଇଁ ତାଙ୍କୁ ଦିଆହେଇଛି ଏବଂ ସେ ଦେବଗଡ଼ରୁ ଆସିକି ଜଏନ୍ କଲେ। ଆମର NAC ତରଫରୁ ଆମେ ବହୁତ ହାର୍ଦ୍ଦିକ ତାଙ୍କୁ ସ୍ୱାଗତ କରାହେଇଛି। ଆଉ ତାଙ୍କର ଯେଉଁ ଅବଜର୍ଭ କରୁଛି, ତାଙ୍କର କାମ କରିବା ଶୈଳୀ ବା ଶିଖିବାର ଇଣ୍ଟରେଷ୍ଟ ଅଛି ଏବଂ ବହୁତ ସୁନ୍ଦର ଭାବେ ସେ ପରିଚାଳିତ କରୁଛନ୍ତି ତାଙ୍କ କାର୍ଯ୍ୟକ୍ରମ। ନାଇଁ, ଆମର ଜେନେରାଲି କହିବାକୁ ଚାହିଁବି, ଆମ ଷ୍ଟାଫ୍ ମାନେ ତାଙ୍କୁ ବହୁତ ହାର୍ଦ୍ଦିକ ଭାବେ ଆମର ମିଟିଂ କରିକି ତାଙ୍କୁ ସ୍ୱାଗତ କରାହେଇଥିଲା। ଏବଂ ଟ୍ରାନ୍ସଜେଣ୍ଡର ବିଷୟରେ ମୁଁ କହିବି ଯେ ଆମର ଏବେ ବର୍ତ୍ତମାନ ଆମର HNUD ଡିପାର୍ଟମେଣ୍ଟର କୁହାଯାଇଛି, ଯେତେ ଆମର ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଉ, ଟ୍ୟାକ୍ସ ରିଲେଟେଡ଼ ହେଉ, ସବୁଥିରେ ସେମାନଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ତାଙ୍କର ଯଦି ଗ୍ରୁପ୍ ଅଛି ସେମାନଙ୍କୁ ନେଇକରି କାମ କରିବା ପାଇଁ ସବୁଥିରେ ତାଙ୍କୁ ଇନଭଲଭମେଣ୍ଟ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ସୁଯୋଗ ଦେଉଛି।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଡିଶା ରିପୋର୍ଟର।